सर, शायद 12:30 1 बज रहा था, कुछ आवाज़ आया और जब निकल के देखे तो स्पार्क हो रहा था इन्वर्टर से। और जब बाहर निकले और हम लोग जस्ट गेट ओपन की, पूरा धुआं भर गया। पेशेंट थे, पानी डालने का भी कोशिश किए हम लोग और फायर एक्सटिंग्विशर ओपन नहीं हुआ हमसे, तो एक्सिस बैंक से भी हेल्प किए, फायर एक्सटिंग्विशर ओपन नहीं हुआ। फिर उन लोग बोले आप लोग बस बाहर आ जाइए, और तब तक तो फिर अंदर ही नहीं जा पाए, पूरा धुआं भर गया था वो।
आना कितना मुश्किल था?
फायर सिस्टम क्या क्या था आपके पास?
फायर एक्सटिंग्विशर था, बट हमसे वो ओपन नहीं हुआ, हम गर्ल्स ही थे अंदर, तो वो ओपन नहीं कर पाए हम लोग।
कितने आदमी थे सर अंदर?
5 स्टाफ थे और 2 पेशेंट थे।
सब बाहर आ गए?
सब बाहर आ गए थे, तुरंत बाहर आ गए थे और पानी वानी डाले हम लोग, पेशेंट भी हमारा हेल्प किए, पानी डाले, बट वो बुझा नहीं पाए आग हम लोग।
ଆକ୍ଚୁଆଲି ମାନେ ଯେତେବେଳେ ଆମେ ଜାଣିଲୁ ସବୁ ସାଉଣ୍ଡ ହେଉଛି, ତ ସେତେବେଳେ ଆମେ ପଳେଇ ଆସିଲୁ ବାହାରକୁ। ତ
କେତେ ପୁରା ଭୟଙ୍କର ଥିଲା, କେତେ ନିଆଁ ଲାଗବାଟା କେତେ?
ନାଇଁ, ସେଇଟା ଆସ୍ତେ ଆସ୍ତେ ମାନେ ନିଆଁ ଲାଗିକି ତାପରେ ତ ସବୁ ଧୂଆଁ ହେଇଗଲା।
ଆକ୍ଚୁଆଲି ଟାଇମ୍ଟା ତ କାହିଁକି ସେ ସମୟ ତ ଆମେ ଆଉ ତ ଟାଇମ୍ଟା ଦେଖିନୁ। ଆମେ କଲ୍ ପାଇଲୁ ମାନେ ସାଙ୍ଗେ ସାଙ୍ଗେ ମୁଭ୍ କରୁଛୁ।
କେତେ ଆଜ୍ଞା ଭୟଙ୍କର ଥିଲା ନିଆଁ?
ବହୁତ ଭୟଙ୍କର ଥିଲା।
ଆଚ୍ଛା।
ମାନେ ତାକୁ କଣ୍ଟ୍ରୋଲ କରିବା ନାହିଁ। ତେଣୁ ଆମର ସାଙ୍ଗେ ସାଙ୍ଗେ ଗୋଟେ ପରେ ଗୋଟେ ଆମର ଯେଉଁ ଟିମ୍ ସବୁ ଅଛନ୍ତି ଆଉ କୁଇକ୍ ରେସ୍ପନ୍ସିବଲ୍ ଟିମ୍ ସମସ୍ତେ ଆସିକି ପହଞ୍ଚିକିରି ନିଆଁକୁ ଆୟତ୍ତ କଲେ। ପ୍ଲସ୍ ରେସ୍କ୍ୟୁ ଯେଉଁ ଆକ୍ସିସ୍ ବ୍ୟାଙ୍କର ଯେଉଁ 10-12 ଜଣ ରହିଯାଇଥିଲେ ଉପର ମହଲାରେ, ତାଙ୍କୁ ବି ରେସ୍କ୍ୟୁ ସୁରକ୍ଷିତରେ, ମାନେ ତାଙ୍କର କିଛି ନ ହେଇକିରି ଆମେ ତାଙ୍କୁ ଭଲରେ ରେସ୍କ୍ୟୁ କଲୁ।
ଆଜ୍ଞା, ତଳେ ତ କେବଳ ଆଜ୍ଞା ଧୂଆଁ ଥିଲା, ତାକୁ କେମିତି ଉଦ୍ଧାର କଲେ?
ତାଙ୍କୁ ଆମର ଅଛି ବିଏସ୍ଏଟ୍ ଅଛି, ବିଏସ୍ଏଟ୍ ପିନ୍ଧିକିରି ଆମେ ଲ୍ୟାଡ଼ରରେ ଚଢ଼ିକିରି ତାଙ୍କୁ ବାହାର କରି ଆମେ ରେସ୍କ୍ୟୁ କଲୁ। ଜଣେ ପରେ ଜଣେ ଆମେ ସବୁ ରେସ୍କ୍ୟୁ କଲୁ ଲ୍ୟାଡ଼ର ସାହାଯ୍ୟରେ।
ବର୍ତ୍ତମାନ ଭିତରର ସ୍ଥିତି କେମିତି ଅଛି ଏବେ?
ବର୍ତ୍ତମାନ ଭିତରେ ପୁରା ଭଲ ଅଛି, କିଛି ଅସୁବିଧା ନାହିଁ। କେବଳ ଯେଉଁ କ୍ଲିନିରେ ଯେଉଁ ନିଆଁ ଲାଗିଛି, ସେ କେମିକାଲ ଯେଉଁ ଫୋମ୍ ଗଦି ଫଦିରେ ନିଆଁ ଲାଗିଥିଲା, ସେଥିରେ ଯେଉଁ କେବଳ ଗ୍ୟାସ୍ଟା ବାହାରୁଛି, କିନ୍ତୁ ନିଆଁ ସବୁ ସମ୍ପୂର୍ଣ୍ଣ ପୁରା ଲିଭିଗଲା।
ସମସ୍ତେ ସୁରକ୍ଷିତ? ବ୍ୟାଙ୍କରେ ନିଆଁ ଲାଗିନି ସାର୍?
ସୁରକ୍ଷିତ। ନା, ବ୍ୟାଙ୍କରେ କିଛି କ୍ଷତି ହେଇନି, କିନ୍ତୁ ବ୍ୟାଙ୍କ ଯେଉଁ ଧୂଆଁ ହେବା ଫଳରେ ତାଙ୍କର କ'ଣ କମ୍ପ୍ୟୁଟର ହେଇଥିବ, କିନ୍ତୁ ଅଲଗା କିଛି ଲୋକ, କୌଣସି ଲୋକ ଇଞ୍ଜୋର୍ଡ଼ କିମ୍ବା ଇଏ କାହାର କିଛି କ୍ଷୟକ୍ଷତି ହେଇନାହିଁ।
କାହାର କ୍ଷତି ହେଇନାହିଁ?
ନବ ମୋବାଇଲ।
ନେଇଛି।
ହଁ। କେନ୍ ନାନୀ? ନାଇଁ ନାଇଁ।